ନୂଆ ଯା ଆସିକି ରୋଷେଇ କରୁଛନ୍ତି।
ହଁ, ନୂଆ ଯା କଣ? ଯା ତ ଯା, ଆଉ ନୂଆ ଯା କଣ?
ନୂଆ ଯା ନା ଯେତେ ହେଲେ ମୁଁ କରିଥିଲି, ମୋ ପରେ ତୁମେ ଆସିଲ।
କିଛି ନୂଆ ପୁରୁଣା ନାହିଁ।
ମୋ ରୋଷେଇ, ତାପରେ ଏବେ ତୁମ ରୋଷେଇ।
କିଛି କିଛି ନାହିଁ।
ଟିକେ ଟିକେ ହେଲ୍ପ କରିଦେବି, ଯାହା ହଉ।
ସବୁ ଗୋଟେ କଥା, କିଛି ନୂଆ ପୁରୁଣା ନାହିଁ। ହବ।
ଯାହା ବି ହେଲେ ନୂଆ ନା ଆଉ। ମୋ ରୋଷେଇ ଏତେ ପର୍ଯ୍ୟନ୍ତ ଖାଉଥିଲେ, ଏବେ ତୁମ ରୋଷେଇ ସମସ୍ତେ।
ଏଇଟା ମୋ ରୋଷେଇ ନୁହଁ।
ହାତ ମାରିଦେନି ବି ମହାଲକ୍ଷ୍ମୀ ଆଜି ହାତ ମାରିଦେନି ବି।
ଯୋଉଦିନ ଆସିକି ପୁରା କରିବି, ସେଇଦିନ କହିବ ଯେ ହଁ।
ଶୁଣ, ଆଜି ହାତ ମାରିଦେନି ବି ଏଇଟା ଅନ୍ନପୂର୍ଣ୍ଣାଙ୍କ ହାତ ବାଜି ଯାଇଛି, ବୁଝିପାରିଲ?
ନା, ତମେ ବୁଝିଲ।
କି ଭାଗ୍ୟ ଦେଖୁଛ ତ, ମାଣବସାର ପୁରା ଅନ୍ନପୂର୍ଣ୍ଣା ମା ଦେବୀ ପୁରା ସାକ୍ଷାତ।
ଏଇଟା ଟିକେ
ପୁରା ହ୍ୱାଇଟ କଲର ଶାଢୀ, ପୁରା ଏକଦମ।
ଏଇଟା ଟିକେ ଅଧିକ ହେଇଗଲା।
ଅଧିକ କାହିଁ ହବ?
ଆଉ କ୍ୟାମେରା
ଏମିତି ଗୋଟେ ସହଯୋଗ କରିବା ଲୋକ ମିଳିଥାନ୍ତା ନା?
କ୍ୟାମେରାମ୍ୟାନ୍, ଏପଟକୁ ଟିକେ ଆସ। ସେ ସେପଟେ ରହିକି ପୁରା ବଙ୍କା ହେଇଗଲେଣି।
ଆମର ପକୁଡ଼ି ତ ସବୁବେଳେ ହୁଏ, ସେଟା ଫୋକସଟା ଉଠୁନି ଆଙ୍କ ଉପରେ।
ସେଇଟା ଆଉ।
ଆଉ ସିଏ ବି ଧର ସେପଟେ ରହିଲେ, ଆମେ ବି କାମ ପଡ଼ିଲେ ସିଏ ଏଠିକି ଆଇଲେ, ଆମେ କାମ ପଡ଼ିଲେ ସେଠିକି ଗଲେ, ଏଇ କର୍ମ କାର୍ଯ୍ୟ ବେଳକୁ।
ଆଉ ନହେଲେ କିଛି ନାହିଁ।
ନା, ଏଇଥର ନିହାତି ବର୍ଷରେ ଥରେ ସିଏ ଥରେ 2 ଥର ଆସନ୍ତି କି ଆମର ଯେତେବେଳେ କାମ ପଡ଼େ।
ମୁଁ ଦିଅ, କାଟିଦିଅ ଟିକେ। ମୁଁ ଉଲ୍ଟା ହବ।
ମୁଁ ପକେଇଦେନି କିଛି।
ମୁଁ ଉଲ୍ଟା ହବ।
ଉଲ୍ଟା କାହିଁକି ହବ?
ବାଜିଯିବ କଡ଼େଇରେ ହାତ।
ଆରେ ଅଛି।
ଗୋଟଉଛ, ଗୋଟଉଛ। କୋଉଠି ଦୋକାନ ଦେଇଥିଲ? ମୁଁ ଛିଡ଼ା ହେଇଯିବି, ମତେ ଜମା ବସିବାକୁ ମତେ କହିବନି। ପୁଣି ଆହୁରି କଣ ପକଉଛ?
ମତେ ଲାଗୁଛି ଲୁଣ ପକେଇ ନାହିଁ ବୋଲି, କାହିଁକିନା ସୁଜିଟା ପକେଇନି। ହଁ, ଲୁଣ ପକେଇନି।
ଏବେ କଣ କଲ? ଇଏ ବିଟ୍ ଲୁଣ ଟିକେ, ଚାଟ୍ ମସଲା ଟିକେ ଦେଇଦେବ ଯେ ହେଇଯିବ।
ହଁ।
ଲୁଣ ପକେଇବ।
ମୁଁ ସେଦିନ ଗୋଳେଇ ଦେଲେ ଠିକ୍ ହେଇଯିବ। ଆଜି ଆସିଲ ଆମ ଘରକୁ, କେମିତି ଲାଗିଲା ଆମ ଘର?
ମତେ ଆମ ଘର ଭଳିଆ ଲାଗିଲା।
ପୁରା ଘର ଭଳିଆ।
ମତେ ବା କହିଲି, ଏଠି ମତେ ଜମା ଅଲଗା ଫିଲ୍ ହଉନି। ହଁ, ଶାଶୁ ଶ୍ୱଶୁର ଟିକେ ଟାଣୁ ହେଇଥାନ୍ତେ, କିଛି ନାହିଁ। ବାବା ତ ମୁଁ କାମ କଲାବେଳେ ବାବା ଆସୁଥିବେ, ବୁଲି ଚାଲିକି ଖୁଆଇ ଦଉଥିବେ। ମା ତ କହୁଛନ୍ତି ଥାଉ, ତୁ କିଛି କହନା, ଖାଲି ଏକୁଟିଆ ବସି ଉଠି ପାରୁନାହାନ୍ତି ବୋଲି ହଇରାଣ ହଉଛନ୍ତି ବୋଲି। ତଥାପି
ଏଠି ଆମ ଜାଗାଟା, ମାନେ ଏଇ ଗାଁଟା?
ଗାଁଟା ଆମ ଗାଁ ଭଳିଆ ଲାଗୁଛି ମତେ।
ତୁମର ଏମିତି ଗାଁ?
ହଁ।
ସେଠି?
ଆମର ସେଠି ପୁରୁଣା ଘରଠି।
ଭଲ।
ଆମର ତ ଘର ହେଇଯାଇଛି, +2 ବେଳଠୁ ଘର ହେଇଯାଇଛି, କିନ୍ତୁ ପୁରୁଣା ଘର ଅଛି। ଚାଳ ଘର ଯୋଉଟା ସେଟା ଅଛି, ମାଟି ଘର। ଆମେ ଗଲେ ସେଠି ଖାଲି ଏଇ ପୂଜା ଟାଇମରେ ଯେତିକି ବର୍ଷଟେ ଯାଉ ସେତିକି।
ଏଇ ପୂଜାରେ ଯାଅ, ମାଣବସାର?
ହଁ।
ବର୍ଷର ଥରେ ଏଇ ମାଣବସାରେ ହିଁ ଯାଅ ଯାଅ।
ନହେଲେ ଯାଉନା। ଘର ଅଛି ଯେ ସେ ପୁରୁଣା ଘରଠି ଖାଲି ମାଣବସା ବେଳକୁ ଯାଉ ଟିକେ, ଚିତା ଫିତା ବୋଉ ପକାଏ ତ ପକେଇ ଦେଇକି ପୂଜାପୂଜି କରିଦେଇକି ପଳେଇ ଆସୁ। ସେଠି ଦାଦା ଖୁଡ଼ି ଏକା ଅଛନ୍ତି। ଏପଟେ ବସୁଛୁ, ହଁ, ବସୁନ। ହଁ, ଯୋଉ ପଟେ ବସୁଛ ବସ।
କି କଥା!
ଦୂରେଇ ହେଇଗଲେ ଆଉ।
ଚାଲ ଆସିବ, ସେ ରାତିରୁ ଆସିଲା ଆଉ।
ଗାଡ଼ିରେ ବସିକି ଯିବ।
ଚାଲି ଚାଲି ଯିବ।
ଗାଡ଼ିରେ ବସିକି ଯିବ।
ଚାଲି ଚାଲି ଯିବ।
ଗୋଟେ ରୁହ, ସେ ଗୋଟେ ପିକ୍ଚର ଉଠେଇବ ତମ ହାତରେ।
ହଉ, ଆସ।
ଦି ଜଣ ବସ। ଟାଙ୍କି କକା କହିକି ସେ ସକାଳ ପୁରୁ ସେଠି ବସ ନହେଲେ।
ଆମେ ଦି ଜଣ ବସିବା। ହଉ, ଛିଡ଼ା ହବା, ଛିଡ଼ା ହବା, ହଉ।
ପିଉତେ ୟୁଜ ବୋଲି ସେଇଠିକି ତାର